ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭ୍ରମରପୁର ଗ୍ରାମ ପଞ୍ଚାୟତର ରୁବସାଇ ଗ୍ରାମର ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ନାହିଁ କି ଗମନାଗମନର ରାସ୍ତା କହିଲେ ନ ସରେ। ତା ସାଙ୍ଗକୁ ଶିକ୍ଷାର ଅବନତି। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଟାଟାର ମନମୁଖୀ ଏବଂ ରାଜ୍ୟ ସରକାରଙ୍କର ଅଣଦେଖା, କେନ୍ଦ୍ର ସରକାରଙ୍କ ଯୋଜନାକୁ ଚଞ୍ଚକତା କରି ଘରୋଇ କମ୍ପାନୀକୁ କରେଣ୍ଟ ପ୍ରଦାନ ଓଡ଼ିଶାବାସୀକୁ ଅତିଷ୍ଠ କରିଛି। ଯାହାଫଳରେ ବିଜେପି କର୍ମକର୍ତ୍ତା ଉତ୍ତମ ପାଣିଗ୍ରାହୀଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ବିଡିଓଙ୍କୁ ଏବଂ ଟାଟା କମ୍ପାନୀ ମ୍ୟାନେଜରକୁ ଲୋକେ ଘେରିଯାଇ ତାଙ୍କ ନିଜ ଦାବି ଉପସ୍ଥାପନ କରିଥିଲେ। ବହୁ ବିଡ଼ମ୍ବନାର ବିଷୟ ହେଉଛି, ସେହି ଗ୍ରାମର ଲୋକମାନେ ସମସ୍ତେ ଆଦିବାସୀ, ଜଙ୍ଗଲ ନିକଟରେ ବସବାସ କରନ୍ତି। ରାତ୍ରିକାଳୀନ ସମୟରେ ବହୁ ହିଂସ୍ର ଜନ୍ତୁ ମଧ୍ୟ ଦେଖାଦିଅନ୍ତି। ହାତୀମାନଙ୍କର ଉପଦ୍ରବ ବୃଦ୍ଧି ସାଙ୍ଗକୁ ଅନ୍ଧାର ରାତିରେ ଦିନ କାଟୁଛନ୍ତି ରୁବସାହିର ଗ୍ରାମବାସୀ। ଏଥିପ୍ରତି ରାଜ୍ୟ ପ୍ରଶାସନ ଦୃଷ୍ଟିଗୋଚରକୁ ନେଇ ଏମାନଙ୍କୁ କରେଣ୍ଟ ପ୍ରଦାନ କଲେ ଲୋକେ ଉପକୃତ ହେବେ ବୋଲି ଅଭିଯୋଗ ହେଉଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଲେ ମଧ୍ୟ ସବୁ କାମ ଗୋଟେ ଅଫିସିଆଲ ପ୍ରୋସିଜିଓରରେ ହେବ। 25 ଡେଜ୍ ପୂର୍ବରୁ ସେ ତାଙ୍କର ଆପ୍ଲିକେସନ୍ ଆଣିକି ଆମ ଅଫିସରେ ଦେଇକି ଯାଇଥିଲେ। 25 ଦିନ ଭିତରେ ଆମର ତାଙ୍କ କାମ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ, କଣ୍ଟ୍ରାକ୍ଟରକୁ ଆଲଟମେଣ୍ଟ କରିକି ସିଏ ତାର ପୋଲ୍ ଆଉ ୱେୟାର ସବୁ ଜିନିଷ ଆଣିକି ଅଲରେଡ଼ି ଆମର ରଖି ସାରିଲାଣି। ଆମର ଗୋଟେ ଇନ୍ସପେକ୍ସନ୍ ପ୍ରୋସିଜିଓର ଅଛି। ସେ ମେଟେରିଆଲ ପ୍ରୋକ୍ୟୁରମେଣ୍ଟ କଲା ପରେ କଣ୍ଟ୍ରାକ୍ଟର ଯେହେତୁ କାମ କରୁଛି, ଆମେ ତାର ଇନ୍ସପେକ୍ସନ୍ କରିବୁ। ଆମର ଅଥରିଟି ଟିପିଏସ୍ଓଡିଏଲ୍ କରିବେ ତାକୁ, ସେ ଆମର ରିକ୍ୱାରମେଣ୍ଟକୁ ମିଟ୍ କରୁଛି ନା ନାହିଁ, ତାର ଯେଉଁ ଜିନିଷ ସେ ମେଟେରିଆଲ ଆଣିଛି। ଅଲରେଡ଼ି ସେ ପ୍ରୋସେସ୍ ହେଇକି ଆମର ଏଇ 2 ଦିନ ତଳେ ଆମର ସରିଯାଇଛି। ତାର ଇନ୍ସପେକ୍ସନ୍ ଯେଉଁ ଆମର ଅଫିସିଆଲ କାମ ମଧ୍ୟ ସରିଯାଇଛି। ଇନ୍ the mean time ସେମାନେ ଆସିଲେ, ଯଦି ସେ ନ ଆସିଥିଲେ ମଧ୍ୟ ଆମର କାମ ଅଲରେଡ଼ି ଆମେ 2 ଦିନ ଭିତରେ ଷ୍ଟାର୍ଟ କରିକି 5 ଦିନ ଭିତରେ କମ୍ପ୍ଲିଟ୍ କରିଥାନ୍ତୁ।
ସାର୍, ଏ କାର୍ଯ୍ୟଟା ସାର୍ ଆମର ସ୍ୱାଧୀନତାର ଆଜକୁ ତ ବହୁତ ବର୍ଷ ବିତି ସାରିଲାଣି, କିନ୍ତୁ ଏହା ପୂର୍ବରୁ ମଧ୍ୟ ହୋଇପାରିଥାନ୍ତା। ଏତେ ଲେଟ୍ ହେବାର କାରଣ କ'ଣ ସାର୍?
ନାଇଁ, ଆମ ନଲେଜକୁ ଯେତେବେଳେ ଆସିଛି, ଆମେ ମିନି ଟାଇମ୍ ସବୁ ଗାଁ ଗୁଡ଼ା ଆଡ଼୍ କରିକି ଗୋଟେ ଗୋଟେ ଆଡ଼୍ ଆମେ ଇଲେକ୍ଟ୍ରିଫିକେସନ୍ କରୁଛୁ। ଏ ଗାଁର ମୁଁ ଯେତିକି ମୋର ନଲେଜରେ ଅଛି, ଆମର 25 ଡେଜ୍ ପୂର୍ବରୁ ହିଁ ଆମର ନଲେଜକୁ ଆସିଛି। ତା ପୂର୍ବରୁ ମଧ୍ୟ ଆମେ ଇନ୍ସପେକ୍ସନ୍ କରିକି ଆମେ ଦେଇଛୁ ତାଙ୍କର, ମାନେ ଆମେ ଏଣ୍ଟ୍ରି କରିଛୁ ତାଙ୍କର। ଆମର ଯେଉଁ ସ୍କିମ୍ ଅଛି, ପ୍ରୋଜେକ୍ଟର ସ୍କିମ୍ ଅଛି, ସେଥିରେ ଆମେ ତାକୁ ଆପ୍ରୁଭ୍ କରେଇ ସାରିଛୁ।
ସାର୍, ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ବାରମ୍ବାର ସେ ପୂର୍ବରୁ ଅଭିଯୋଗ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ
ନା, ବାରମ୍ବାର ଏଇଟା ହେଉଛି ସେକେଣ୍ଡ ଟାଇମ୍। ସେ ଆପଣ ଆଗରେ ନିଜେ କହିଲେ ଏଇଟା ସେକେଣ୍ଡ ଟାଇମ୍ ଆସିଛନ୍ତି ବୋଲି। ଆପଣ ମଧ୍ୟ ଥିଲେ। ଆଜି 25 ଦିନ ପୂର୍ବରୁ ଥରେ ଆସିଥିଲେ, ଆଜି ସେକେଣ୍ଡ ଟାଇମ୍ ଆସିଛନ୍ତି। ଆମେ ତାଙ୍କୁ କହିଛୁ ନେକ୍ସଟ ମାନେ ୱେଡନେସଡେ ଭିତରେ ହେବ ବୋଲି, ନେକ୍ସଟ ବୁଧବାର ଭିତରେ ହେବ ବୋଲି। ତା ଭିତରେ ଆମେ ନିଶ୍ଚିତ ଭାବରେ ତାଙ୍କ କାମ ସରିବ।
ପ୍ରୋଜେକ୍ଟ ଟିମରେ ଅଛୁ ଆମେ। କାମ ଯାହା ହବ ଆମେ କହୁଛୁ ଆପଣଙ୍କୁ ବିସ୍ତାର ଭାବରେ କଣ କେମିତି କାମ ହବ। ଟିକେ ଧୈର୍ଯ୍ୟ ଧରନ୍ତୁ। କାମ ପାଇଁ ଯାହା ସରକାରୀ ନିୟମ ଅନୁସାରେ ସେ ଯୋଉ ପୋଲ ଇନ୍ସପେକ୍ସନ କରିବା କଥା କାମ।
ସରକାରୀ ନିୟମ କେତେ ଦିନ ହବ କୁହ? ଗୋଟେ ଟାଇମ ଲିମିଟ ରହିବ ନା, ଟାଇମ ଲିମିଟ ରହିବ ନା। ତମ ସରକାରୀ ନିୟମ କେତେ ଦିନ? ଟିକେ ଟିକେ, ମୁଁ ନିୟମ ଆପଣଙ୍କୁ କହୁଛି। ଏ ବେଶୀ ନିୟମ ଦେଖ, ଇଲେକ୍ଟ୍ରିକ ଲଗାଅ, ତାପରେ ନହେଲେ ସବୁ ଯାକ ଏଇଟା ବାହାର। ନିୟମ ନିୟମ ଶିଖଉଛ 75 ବର୍ଷ ହେଲା ଲାଇନ ନାହିଁ, ନିୟମ ଶିଖଉଛ ଆମକୁ। ନିୟମ ଆମେ ତମ ନିୟମ ମାନୁ। ମୁଁ ପଇସା ଦଉଛି, ନହେଲେ ୱାୟାର କିଣ, ପକ।
ୱାୟାର ହୋଇଗଲାଣି, ତମେ ଲୋକ ଆଜି ମେଟେରିଆଲ ସେ ପହଞ୍ଚେଇବ ଆପଣଙ୍କ ରୁବା ସାହିରେ।
ପକ। କଣ ଆମକୁ ଦେଖେଇବ? ଦର୍ପଣ ଦେଖେଇବ।
5 ଦିନ ଭିତରେ କାମ ଆମେ
କାହିଁକି ମାନେ ନାହିଁ?
ଏଇଟା ତ 25 ଦିନ ହେଇଗଲାଣି ଏମିତି କହି କହି।
ତମ ଘର କାରଣ କାଟ। କଣ ଅଫିସରେ ଆଉ 25 ଦିନ ହେଲା କହିଲୁ, ଅଫିସିଆଲ ପ୍ରୋସେସ ହଉନି। 25 ଦିନ ଲାଗିଛି। କାହିଁକି ବାନ୍ଧରେ? ଏବେ ତ କୁହାହେଇଥିଲା। ଇଲେକ୍ଟ୍ରିସିଟି ଆଜି ହବ। ହବ ନାହିଁ? କେବେ ହବ? କେବେ ହବ? ଆଜି ହବନି। ଏଠି ବସିବା।
କରିକି କହୁଛି 5ରୁ 7। ତାପରେ ଆପଣ।
ଆମକୁ ଇନ୍ସୁରାନ୍ସ ଲେଖି ଦିଅନ୍ତୁ। ଆପଣ ନହେଲେ ଚାକିରିରୁ ପଳାନ୍ତୁ।
ମୁଁ ପା କହିଲି ବା 5ରୁ 7 ବୋଲି।
ଏବେ ଆପଣଙ୍କୁ
ଏବେ ଦେଇପାରିବେ।
ଏ ଚାକିରିରୁ ଛାଡ଼ି ପଳାନ୍ତୁ ଆଜ୍ଞା।
ଆଜି ବୋଲି ଆପଣ କହିଲେ ଆଜି ଦେଇହବ, ଆଜି ବୋଲି କହିଲେ ଆଜି।
ଚାକିରି ଛାଡ଼ି ପଳାନ୍ତୁ ଆଜ୍ଞା।
ମୋର ଯଦି ଘର କାମ ହେଇଥାନ୍ତା
ନାହିଁ, ଏ ଚାକିରି କାହିଁ କରୁଛନ୍ତି ଆଜ୍ଞା? ମୁଁ ହେଲେ ଇଞ୍ଜିନିୟର, ମୁଁ ଚାକିରି ଛାଡ଼ି ଦେଇଛି ଆଜ୍ଞା। ଏମିତି ଟାଇପର ଗଭର୍ଣ୍ଣମେଣ୍ଟରେ କାମ ଦେଇ କରିପାରୁନ, ସେ ଜାଗାରେ ରହି ଲାଭ କଣ?
କରିପାରିବେ ମନା କଲେନି ନା, 7 ଦିନ ସାର୍ କହୁଛନ୍ତି।
କାହିଁ 7 ଦିନ? 25 ଦିନ। ଆମେ ଜାଣିଛୁ, ମୁଁ 7 ବର୍ଷ ଇଞ୍ଜିନିୟର, 7 ବର୍ଷ ଇଞ୍ଜିନିୟର। ଆମେ କଣ କାମ
ମୁଁ ପଳେଇଲେ ବି ମୋ
2 ଦିନ।
ଭାଇ ଇଞ୍ଜିନିୟର ବୋଲି କଣ କରିଦେବେ ନା କଣ କାମଟା?
କାମଟା 25 ଦିନ ତଳେ ଦିଆ ହେଇଥିଲା ଆଜ୍ଞା।
ସେଇଥିପାଇଁ ମୁଁ କହୁଛି 5ରୁ 7।
ଲାଇନ ଦବ କି?
25 ଦିନ ତଳେ ନ ଦିଆହେଇଥାନ୍ତା, ଏବେ 5 ଦିନ ପରେ
ଏଇଟା ଆପଣ ସମାଧାନ କରିବା କଥା।
25 ଦିନ ତଳେ
ଇନଷ୍ଟାଣ୍ଟ ଆମେ ଶୁଣ, ଏଇଠି ପୁରା କାମ ବନ୍ଦ କରିକି ଆପଣଙ୍କର କରିବାକୁ ଆସିଛୁ। ସେଥିପାଇଁ ଆମେ ସେଠୁ ବାହାରିଥିଲୁ, ତୁରନ୍ତ ଉଠିଛୁ ଆପଣ ଆସିଛନ୍ତି ବୋଲି। ଆପଣ ଶୁଣନ୍ତୁ, ପ୍ରୋସେସଟା ଶୁଣନ୍ତୁ। ହେଲା, ପ୍ରୋସେସଟା ହଉଛି ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି, ଲେଖି ଦେଇଛି, ଯେପର୍ଯ୍ୟନ୍ତ ପୁଲ ଇନ୍ସପେକ୍ସନ ନ ହେଇଛି ସେ ପର୍ଯ୍ୟନ୍ତ କାମ ହବନି। ପୁଲ ଇନ୍ସପେକ୍ସନ ମାତ୍ର 2 ଦିନ ତଳେ କାମ complete ହେଇଛି ତାଙ୍କର।
ଆମେ 25 ଦିନ ହେଲା ଆଇଲି, ତମ ତମ 75 ଦିନ ହେଲା ଇନ୍ସପେକ୍ସନ କରୁନ କି?
25 ଦିନ କଣ ହବ? ହଁ, ଇନ୍ସପେକ୍ସନ।
ତମ 75 ଦିନ ହେଲା କରୁନ।
25 ଦିନ ଭିତରେ ପୋଲ ଆସିଲା, ତାର ଆସିଲା, ସବୁ କାମ ଆସିଲା।
ତାହେଲେ ଆଉ ଲାଗିବ କାହିଁ 7 ଦିନ କାହିଁକି?
କଣ?
2 ଦିନ କରୁନ।
ସେଟା ଇନ୍ସପେକ୍ସନ ହବ, ରିପୋର୍ଟଟା
ଆପଣ ଲେଖି ଦିଅନ୍ତୁ, 2 ଦିନ ଭିତରେ, 5 ଦିନ ଭିତରେ ହବ। ଏ ଡେଟ୍ ସୁଦ୍ଧା ଇଲେକ୍ଟ୍ରିକ ହବ, ନହେଲେ ମୁଁ ଚାକିରି ଛାଡ଼ିଦେବି ବୋଲି କୁହନ୍ତୁ।
ଚାକିରି ଛାଡ଼ିଦେବେ ବୋଲି ମୁଁ ଆପଣଙ୍କୁ କହିଲି।
କାହିଁ କହିଲି? ଏଠି କାହିଁ ବସୁଛ? ଚୁଡ଼ି ପିନ୍ଧି ବସୁନ।
ହଁ।
କାହିଁ ବସୁଛ ଏଠି?
ଶୁଣନ୍ତୁ, ମୁଁ କହିଲି ଲଗା ହବ।
କୋଉଠୁ ଆଇଛ ଭାଇ? ତମେ କୋଉଠୁ ଆଇଛ ଏଇଟା?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆଇଲେ କଣ ଏଇଟା ଆମକୁ ଦେଖେଇବ?
ମୁଁ କହୁଛି, ଆପଣ ପଚାରିଲେ ବୋଲି କହିଲି।
ଆଉ ଏଇଟା ହାତରେ ଯଦି କାମ ହଉନି, ଏ ସିଟରେ ବହିବା ଅଧିକାର ନାହିଁ।
କୋଉଠି ଆସିବ ବୋଲି ମନା କରିବି। ହଉଛି ବୋଲି 5 ଦିନ କହୁଛି।
କହିଲେ ନା ସାର୍, 7 ଦିନ।
5 ଦିନ କାମ ହଉଛି।
7 ଦିନ ୱେଟ୍ କରୁଛୁ।
ପ୍ରୋସେସ
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ନିୟମ କାନୁନ ଅଛି। ଯଦି
75 ବର୍ଷ ହେଲା ପ୍ରଶ୍ନ କରୁଥିଲ। କାହାକୁ କହୁଛ? ଏ, ତମେ ଏକଚୁଲି ପରା ବା ତମେ କହିବ କାହାକୁ ଫୋନ କରୁଛ? କାହାକୁ ଫୋନ କରୁଛ? ତମେ ମଣିଷ ନା ପଶୁ? ତମେ ମଣିଷ ନା ପଶୁ? ତମେ ଇଲେକ୍ଟ୍ରିକ ଘର, ତମ ଘର କାଟିଦା, ତମ ଘର ଇଲେକ୍ଟ୍ରିକ କାଟିଦା, କେତେ ଦିନ ରହିବ ଦେଖିବା କଣ ପରିସ୍ଥିତି? ଏ ଚେୟାର ଛାଡ଼, ଆମେ ଚାବି ପକେଇଦଉ। ଏ ଅଫିସ ଚାବି ପକେଇଦଉ, ଚେୟାର ଛାଡ଼।
ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ।
କଣ କହିବ? 25 ଦିନ ହେଲା କହୁଛ କଣ? କଣ ପ୍ରଶ୍ନ କହୁଛ? ପ୍ରଶ୍ନ କଣ ହଉଛି? ପ୍ରଶ୍ନ କଣ ହଉଛି?
ଭିଡିଓ କାଲି ନିଜେ କହିଲେ ମୁଁ ହାରିଲେଣି, ତାଙ୍କୁ ଫୋନ କରି କରି।
ଭିଡିଓ ପଚାରିଲେ, ଭିଡିଓ କହିଲେ ଭିଡିଓ ଇଲେକ୍ଟ୍ରିକ ଶୁଣୁନାହାନ୍ତି। କଣ ଚାଲିଛି? ଚେୟାର ଛାଡ଼, ଚାକିରି ଛାଡ଼, ହାତରେ ଚୁଡ଼ି ପିନ୍ଧ, ହାତରେ ବ୍ରେସଲେଟ ପିନ୍ଧ, ଚୁଡ଼ି ପିନ୍ଧ। କଣ ଆଉ କଣ ଆଉ?
ଶୁଣନ୍ତୁ, ମୁଁ କହୁଛି।
ତୋ ଘରେ ଇଲେକ୍ଟ୍ରିକ ନଥିବ, ତୁ ରହିଛୁ। ତୁ ମଣିଷ ନା କଣ ରେ? ତମକୁ 25 ଦିନ ଟାଇମ ଦେଲ। ଇଲେକ୍ଟ୍ରିକ କେତେବେଳେ ଦବ କୁହ? ଇଲେକ୍ଟ୍ରିକ କେତେବେଳେ ଦବ କୁହ? କଣ କହିବ? କଣ ଇଲେକ୍ଟ୍ରିକ କେତେବେଳେ ଦବ? ନାଇଁ ନାଇଁ, କଣ ପଠଉଛ ମ? ଇଲେକ୍ଟ୍ରିକ କେବେ ଦବ? ଏବେ ତମେ ମାନି ଦବ।
ଇଲେକ୍ଟ୍ରିକ ବର୍ତ୍ତମାନ ଯୋଉ ପୋଜିସନରେ ଆପଣଙ୍କର ଅଛି, ଆପଣ କହୁଛି ତ ହେଇଯିବ।
କଣ ହେବ? କେବେ? ଆଜି ଦେ, ନହେଲେ ତୋତେ ରଖିଦବୁ। ଆଜି ଦବ, ଆଜି ଇଲେକ୍ଟ୍ରିକ ଦବ।
ଇଏ ହଉଛି, ଇଏ କର, ଆମେ ପଠେଇଦବା ଆମର ଇଏ।
କଣ ପଠେଇବ? କଣ ପଠେଇବ? ଇଲେକ୍ଟ୍ରିକ ସେ ଗାଁରେ ଲାଗିବ।
ଏବେ ଲାଗିବ, ଏବେ ଲାଗିବ, ଆମେ ଯିବୁ ଏଠୁ।
ମଣିଷ ନା ପଶୁ? ତମେ ମଣିଷ ନା ପଶୁ ହେ?
ଆମେ ଯାହାକୁ ପଠେଇଛୁ ଆମର ଉପର ଅଫିସର, ମୁଁ
ଏ ଚୁଡ଼ି ପିନ୍ଧେ ନହେଲେ ଏଇଠି ଛାଡେ, ଅଫିସ ଛାଡେ। ତମେ ତାକୁ ପଠେଇଛୁ, କାଇଁ ପଠଉଛ? ପଠଉଥିବ, ପଠଉଥିବ।
ଯାହାର କାମ ଯୋଉଟା।
ହଁ, ତୋ କାମ ଏଇଟା, ଏକ୍ଜିକ୍ୟୁଟିଭ କାମ, ସରକାରର କାମ।
କାମ କଣ ଇଏ?
ହ୍ୟାଲୋ।
ଆଉ ଯୋଉ ଡିପାର୍ଟମେଣ୍ଟ ହେଲା କଣ ପାଖ ତମର ଇଲେକ୍ଟ୍ରିକ ଲାଗିଛି ନା?
ଆପଣ ଯାଇକି ତଦନ୍ତ କରିବେ, ଆପଣ କହିବେ ଆମ ଉପର ଅଫିସର ଯାଇକି ଲଗେଇବେ।
ନାଇଁ, ଅଫିସର ପଠଉଛନ୍ତି କି ଆପଣଙ୍କୁ ଏଇ ଯୋଉ ଫାଇନ ପକାଇବା ପାଇଁ, ଫାଇନ ଆଦାୟ ପାଇଁ ଘର ଘର ଭୁଲ ଦଉଛ?
ସେଇଟା କାମ ଲାଗିଛି।
ମନେ
ଟାଟା ଏବେ ପର୍ଯ୍ୟନ୍ତ ଆମକୁ ଦରକାର ଆମର ହକ୍, ପିଲାଙ୍କ ଆମର ଘରେ କରେଣ୍ଟ।
ଆପଣ ଏବେ କରେଣ୍ଟ ଦେବେ, କାମ ସକ୍ସେସ୍, କାମ ସରିଲା। ଗୋଟେ ବର୍ଷ, ଗୋଟେ ବର୍ଷ ଦେବେ ତ ଇଏ ରହିବେ, ରହିବେ।
ଏଇଟା ଆପଣ ଅଫିସ ଚାବି ପକେଇବୁ।
ହଁ, ଠିକ ଅଛି।
କହିଦଉଛି।
ନା, ହେଲେ ବି ଆସନ୍ତୁ, ନହେଲେ ବି ଆସନ୍ତୁ।
ନାଇଁ, ଆମକୁ ଆସିବାକୁ କଣ ଦରକାର?
ହେଲେ ବି ଆସନ୍ତୁ।
ଶୁଣନ୍ତୁ, ଶୁଣ ଭାଇ, ଟିକେ ଶୁଣ। ଆପଣ, ମୁଁ ଗୋଟେ କଥା କହୁଛି, ଆପଣ ଇଲେକ୍ଟ୍ରିକ ଲାଇନକୁ ଗାଈକୁ ଲାଇନ ଆଣିବେ 5-7 ଦିନ।
ଇନ୍ସପେକ୍ସନ କୋଉଦିନ ହେଲା? ମେଟେରିଆଲ ଇନ୍ସପେକ୍ସନ ହେଲା?
ମୋ କଥା ଶୁଣନ୍ତୁ।
ଦେଇଛନ୍ତି ଆପ୍ଲିକେସନଟା।
ଶୁଣନ୍ତୁ।
ତାର ସବୁ ଆମେ ମାସେ ହେଲା ପ୍ରୋସେସ।
ମୋ କଥାଟା ଶୁଣନ୍ତୁ ସାର୍। ହେଇଗଲା, ମୋ କଥାଟା ଶୁଣନ୍ତୁ।
ଗୋଟେ ସେକେଣ୍ଡ, ମୁଁ କହିସାରେ।
ନାଇଁ, ଆପଣଙ୍କ କଥା ବୁଝିଗଲି।
ପ୍ରୋସେସଟା ଗୋଟେ କରିଛୁ ବୋଲି ମାସେ ଭିତରେ ଆପଣଙ୍କୁ ବର୍ତ୍ତମାନ ମୁଁ ଜୋରରେ 5 ଦିନ
ମୁଁ ଗୋଟେ କଥା କହୁଛି ସାର୍, ଶୁଣନ୍ତୁ।
ନହେଲେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥାନ୍ତେ, ମୁଁ ଆପଣଙ୍କୁ କହିଥାନ୍ତି ମାସେ ଲାଗିବ।
ଶୁଣନ୍ତୁ, ଶୁଣନ୍ତୁ ସାର୍, ଗୋଟେ କଥା କହୁଛି।
ବୁଝିପାରିଲେ ନା
ନାଇଁ, ଏବେ ଯୋଉ ଇଲେକ୍ଟ୍ରିକ ଲାଇନଟା ଗାଁକୁ ଦେବେ, ଗାଁର ପ୍ରତ୍ୟେକ ଘରୁ ଇଲେକ୍ଟ୍ରିକ କନେକ୍ସନ ଦେବେ କି?
ଗାଁରୁ ସେଇ ଗାଁରେ ଯେତିକି ଘର
16ଟା ଘର।
ମିଟର
ମିଟର ସହିତ ଦିଅ।
ଅଛି, ଗୋଟେ କିଟ୍ ଆସୁଛି, ମିଟର ଆସୁଛି, ତାର ଆସୁଛି, ବଲ
16ଟା ଘରକୁ 16ଟା ମିଟର।
ସେତିକି ଯେତିକି ଆସିବ।
ହଁ, ଯାହା
ଶୁଣନ୍ତୁ, 16ଟା ଘରକୁ ମିଟର ବାଡେଇ ଦିଆ।
ଆପଣ ଶୁଣନ୍ତୁ।
ଶୁଣନ୍ତୁ, 16ଟା ଘରକୁ ମିଟର ନେଇକି ବାଡାଇକି ଲାଇନ।
ଆପଣ 16ଟା ଘରକୁ ଇଲେକ୍ଟ୍ରିକ ସେ ଦବ ନା ଗାଁରେ ନେଇ ଇଲେକ୍ଟ୍ରିକ ଥୋଇଦେବେ, ସେ ଦବନି ତ?
ନା, ବଲ୍ ଜଳିବ।
ଆଉ ଗାଁରେ ଗୋଟେ ପୋଲଟି ଦେବେ।
ଟିକେ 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 ଅପେକ୍ଷା କରନ୍ତୁ।
ମାନେ ଇଲେକ୍ଟ୍ରିକ, ମାନେ street light, street light.
Street light
ଲାଗୁନି ସେଇଟା
ସେଇଟା ପଞ୍ଚାୟତ ସେ ପଞ୍ଚାୟତ ତାର ଏକ୍ସଟ୍ରା ପଇସା ବାନ୍ଧିବ, ତା ପାଇଁ ଏକ୍ସଟ୍ରା ମିଟର ଲାଗିବ, ଯାହା ପ୍ରୋଭିଜନ ଅଛି।
ସେଇଟା ବି ଆପଣ ପଞ୍ଚାୟତକୁ କହିଦେରି କଣ କଲେ ହବ।
ସେଟା ଆମ ଅଣ୍ଡରରେ ନାହିଁ। ପଞ୍ଚାୟତ 100% ତାର ଓନ୍ ହଉଛି ପଞ୍ଚାୟତ।
ସେଟା କରୁଛନ୍ତି, ସେଟା ହଉଛି ପଞ୍ଚାୟତ ଫଣ୍ଡସ୍ ଆସୁଛି।
ଆଉ ଥରେ ପଞ୍ଚାୟତ ହଉଛୁ ନା କଣ ଆମେ?
ପଞ୍ଚାୟତ ଆପ୍ଲାଏ କରିବ।
ଫାଷ୍ଟ
ଯୋଉଟା ଦରକାର ସେଇଟା କରିବେ।
ସରପଞ୍ଚ କହିବ ଆମର ଓନ୍ଲି 16ଟା ଘର ଦେଇଛନ୍ତି।
ଗାଁକୁ ଆମେ ରାଗିବାର କିଛି ନାହିଁ ଆଜ୍ଞା। ଆପଣ ଗାଁକୁ ଇଲେକ୍ଟ୍ରିସିଟି ନ ଆସିଲେ ବାର ପଳେଇ ଯାଉଛି, ତାକୁ ବିଭିନ୍ନ ଜିନିଷ ପଳେଇ ଯାଉଛି। ଗାଁକୁ ପାହାଡଟା ଲାଗି ଅଛି, ଲୋକଙ୍କର ଅସୁବିଧା ଶୁଣନ୍ତୁ।
ଆମେ ବୁଝିଛୁ ବୋଲି, ହଁ।
ଲୋକଟା ମୋବାଇଲ ଚାର୍ଜ କରିବା ପାଇଁ ଗୋଟେ 5 କିଲୋମିଟର ଯାଉଛି, ତାକୁ ଘଣ୍ଟାକୁ 10 ଟଙ୍କା ଦଉଛି।
ସବୁ ବୁଝିଛୁ ଆଜ୍ଞା, ବୁଝିଛୁ ବୋଲି ଆପଣ ସବୁ ମାସେ ଭିତରେ ପ୍ରୋସେସ ଆପଣ।
ଆହୁରି ସେଇଟା ଶିଖଉଛନ୍ତି କେତେଟା, ସେ ବି କହୁଛନ୍ତି ଉତ୍ତମ ପାଣି ଧରି ହେଲେ ଇଲେକ୍ଟ୍ରିକ ଲାଗିବ ନେଲେ ତାକୁ ଶିଖଉଛନ୍ତି। କାଇଁ ପୋଲିସ କୁଆଡ଼େ ହେଲା?
ନା, ଇଏ ଧରିକି ଆଇଲେ।
ଆମର କିଛି ନାହିଁ, ଆମର ଗାଁର ଆମର କଣ ସ୍ୱାର୍ଥ ଆଜ୍ଞା?